ନିଅନ୍ତୁ, କେତେ ବଢ଼ିଆ ବାସ୍ନା ହେଉଛି। ଆଉ ତା ସହିତ ଅମୃତଭଣ୍ଡା ପାଚି ଯାଇଛି ପୁରା, ଆଉ ସପୁରୀ ବି ପାଚିଛି, ପୁରା ପାକଳ ହେଇଯାଇଛି। ତ ଆଜିର ଭିଡ଼ିଓଟି ଆପଣମାନେ ଏନ୍ଜୟ କରନ୍ତୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ହୃଦୟରୁ ସାଇରାମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ ଆଉ ସବୁବେଳେ ଭଲରେ ରୁହନ୍ତୁ, ଭଗବାନଙ୍କ ପାଖରେ ମୋର ପ୍ରେୟାର। ଆଜିର ଭିଡ଼ିଓ ଷ୍ଟାର୍ଟିଂ କରିବା ପୂର୍ବରୁ କହି ନେଉଛି, ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋର ଭିଡ଼ିଓ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଅଲ୍ ବଟମରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଆଜିର ଦିନ କେମିତି କଟୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରିବି। ଆସନ୍ତୁ, ଏବେ ମୁଁ ରୋଷେଇ ଘରେ ପହଞ୍ଚି ଯାଇଛି। ତ ରୋଷେଇ ଘରେ ମୁଁ କ'ଣ କରୁଛି ଦେଖି ନିଅନ୍ତୁ। ମୁଁ ଏଠି ଉପମା ବସେଇ ଦେଇଛି, ଉପମା କରିବାକୁ ଯାଉଛି ମର୍ଣ୍ଣିଂରୁ। ତ ଟାଇମ୍ 7:30 ହେଇଛି, ମୁଁ ଏବେ ଟିଫିନ୍ ବନାଉଛି। ତ ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ମୋର ଏବେ ଉପମା ପୁରା ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ ଏବେ ଖାଇବା ଉପମା ସାଙ୍ଗକୁ ରସଗୋଲା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଆସନ୍ତୁ ନିହାତି ସାଙ୍ଗ ହେଇକି ଖାଇବା। ସାଙ୍ଗ ହେଇକି ଖାଇବାର ଗୋଟେ ମଜା ଥାଏ। ଆସନ୍ତୁ ମିଶିକି ଖାଇବା। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, କେତେ ସପୁରୀ। ତ ବହୁତ ଖୁସି ଲାଗୁଛି ସପୁରୀ ଦେଖିକି। ଅମୃତଭଣ୍ଡା, ସପୁରୀ, କୁନ୍ଦୁରି ଏସବୁ ଘରୁ ଆସିଛି କାଲି ଆମର। ଆଉ ମୁଁ ଆପଣମାନଙ୍କୁ ତ ସପୁରୀ ଆଉ ଅମୃତଭଣ୍ଡା ଦେଖେଇ ଦେଉଛି, ତାପରେ ଯିବା ରୋଷେଇ କରିବା। ଆଜିର ବ୍ଲଗ୍ଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଏବେ ମୋର ରୋଷେଇ ସରିଗଲା। ଟାଇମ୍ ହେଲା 11:30। ତ ଆଜି ଯେହେତୁ ଗୁରୁବାର, ସାଧା ସାଧା ରୋଷେଇ। ଆଉ ରୋଷେଇ କ'ଣ କରିଛି ଦେଖି ନିଅନ୍ତୁ। ଏଇଠି ଘାଣ୍ଟ ତରକାରୀ କରିଛି, ଆଉ ତାପରେ ପଣସ ମଞ୍ଜି, ଆଳୁ, ସଜନା ଛୁଇଁ ଭଜା ହେଇଛି। ତ ଏମିତି ଆଜି ସର୍ଟ ସର୍ଟରେ ରୋଷେଇ ହେଇଛି। ତ ଚାଲନ୍ତୁ ଏବେ ଆଉ କ'ଣ କେମିତି ଆଜିର ଦିନଟି କଟୁଛି ଟୋଟାଲ୍ ପୁରା ସେୟାର କରିବି ଆପଣମାନଙ୍କ ସହିତ। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ସମସ୍ତଙ୍କୁ ହୃଦୟରୁ ସାଇରାମ ଏବଂ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ, ଆଉ ମୁଁ ବି ଖୁସିରେ ଅଛି। ଦେଖିନିଅନ୍ତୁ, ମୋ ବୋଉ ଆସିଛି। ମୋ ବୋଉ ଆଜି ଆପଣମାନଙ୍କୁ କ'ଣ କହୁଛି ଶୁଣନ୍ତୁ।
ଜୟ ଜଗନ୍ନାଥ। ମୋ ଝିଅକୁ ଆଶୀର୍ବାଦ ଦିଅନ୍ତୁ। ଜୟ ଜଗନ୍ନାଥ।
ସବୁ ମା ବାପାଙ୍କର ତ ଇଚ୍ଛା, ମୋ ଝିଅକୁ ଆଶୀର୍ବାଦ କରନ୍ତୁ, ମୋ ଝିଅକୁ ଭଲ ପାଆନ୍ତୁ, ସେମିତି ମୋ ବୋଉ କହିଲା ଆପଣମାନଙ୍କୁ। ତ ଏବେ ଆଉ କିଛି
ସେମିତି ଭଲ ପାଇବା ଦିଅନ୍ତୁ, ଆପଣମାନେ ଆଶୀର୍ବାଦ ଦିଅନ୍ତୁ ଜଗନ୍ନାଥ କୃପାରେ। ଜୟ ଜଗନ୍ନାଥ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ବୋଉ ପଳେଇ ଯାଉଛି, କିଛି ମୁଁ ଆଜି ଭିଡ଼ିଓ କରିପାରୁନି। ତ ବୋଉ ଯେତେବେଳେ ବି ଆସେ, ଏମିତି ସାଙ୍ଗେ ସାଙ୍ଗେ ପଳେଇ ଯାଏ। ଆଉ ଦେଖି ନିଅନ୍ତୁ, ମୋ କୁନି ହିରୋ ଏଠି ଶୋଇକି ମୋବାଇଲ ଦେଖୁଛି। ତ ବୋଉ ଏବେ ଯାଉଛି ହେରି। ବୋଉ ଆସିଥିଲା ଏମିତି ବୁଲିବା ପାଇଁ। ତ ବୋଉ ମୋ ପାଇଁ କ'ଣ ଆଣିଛି କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓ ମାଧ୍ୟମରେ। ଆଜିର ଭିଡ଼ିଓଟି ଆପଣମାନେ ସମସ୍ତେ ଦେଖିବେ। ବୋଉକୁ ଛାଡ଼ି ସାରେ ଆପଣମାନଙ୍କ ସହିତ କଥା ହେବି। କ'ଣ କହୁଛି ଶୁଣନ୍ତୁ।
ଜୟ ଜଗନ୍ନାଥ। ମୋ ଝିଅକୁ ଆଶୀର୍ବାଦ ଦିଅନ୍ତୁ। ଜୟ ଜଗନ୍ନାଥ।
ସବୁ ମା ବାପାଙ୍କର ତ ଇଚ୍ଛା, ମୋ ଝିଅକୁ ଆଶୀର୍ବାଦ କରନ୍ତୁ, ମୋ ଝିଅକୁ ଭଲ ପାଆନ୍ତୁ, ସେମିତି ମୋ ବୋଉ କହିଲା ଆପଣମାନଙ୍କୁ। ତ ଏବେ ଆଉ କିଛି
ସେମିତି ଭଲ ପାଇବା ଦିଅନ୍ତୁ, ଆପଣମାନେ ଆଶୀର୍ବାଦ ଦିଅନ୍ତୁ ଜଗନ୍ନାଥ କୃପାରେ। ଜୟ ଜଗନ୍ନାଥ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆସନ୍ତୁ ଖାଇବା। ମ୍ୟାଗି ବନା ହେଇଛି, ଦେଖି ନିଅନ୍ତୁ। ଆମ କୁନିଲିସୁ ପୁରା ଚାମଚ ଧରିକି ବସି ପଡ଼ିଲାଣି ଖାଇବ ବୋଲି। ତ ଆପଣମାନଙ୍କୁ ଯଦି ମ୍ୟାଗି ଖାଇବାକୁ ଭଲ ଲାଗୁଥାଏ, ନିହାତି ଆସନ୍ତୁ ସାଙ୍ଗ ହେଇକି ଖାଇବା। କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଖାଇଦିଏ ଆପଣ।